ତାଳଚେର ସାର କାରଖାନା ଶିଳାନ୍ୟାସ ଓ ଝାରସୁଗୁଡ଼ା ବିମାନବନ୍ଦରର ଲୋକାର୍ପଣ ଉତ୍ସବରେ ଏକାଠି ଦେଖିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ପରସ୍ପରକୁ କିପରି ଭେଟୁଛନ୍ତି, କିପରି ପରସ୍ପର ସହ ଭାବ ବିନିମୟ କରୁଛନ୍ତି, ଏନେଇ ସମସ୍ତଙ୍କ ମଧ୍ୟରେ ଥିଲା କୌତୂହଳ। ଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା ମୋଦି ନବୀନଙ୍କ ମଧ୍ୟରେ ଭାବ ବିନିମୟର କିଛି ମୁହୂର୍ତ୍ତ।
ଏ ହେଉଛି ଚାରିଟି ଦୃଶ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପରସ୍ପରକୁ ଭେଟିଥିଲେ। 2019 ନିର୍ବାଚନ ପରିପ୍ରେକ୍ଷୀରେ ରାଜନୈତିକ ପ୍ରତିଦ୍ୱନ୍ଦିତା ତୀବ୍ର ହେଉଥିବା ବେଳେ ପରସ୍ପରକୁ ଭେଟୁଥିଲେ ଦୁଇ ନେତା। ତାଳଚେର ହେଲିପ୍ୟାଡ୍ ସ୍ୱତନ୍ତ୍ର ହେଲିକପ୍ଟରରେ ତାଳଚେର ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନବୀନଙ୍କ ଆଡ଼କୁ କରମର୍ଦ୍ଦନ ପାଇଁ ହାତ ବଢ଼ାଇଥିଲେ ମୋଦି। ସାର କାରଖାନା ଶିଳାନ୍ୟାସ।
ମାନ୍ୟବର ଶ୍ରୀଯୁକ୍ତ ତଥାଗତ ଶତପଥୀ ମହୋଦୟ ଏବଂ ତାଳଚେରର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ ସମସ୍ତଙ୍କୁ ଆମେ ମଞ୍ଚ ଉପରେ ସ୍ୱାଗତ କରୁଛୁ।
ବହୁ ପ୍ରତୀକ୍ଷିତ ତାଳଚେର ସାର କାରଖାନା ଶିଳାନ୍ୟାସ କରିବା ଅବସରରେ ମୋଦି ନବୀନ ପରସ୍ପରକୁ ଭେଟିଥିଲେ। ଏପରିକି ମୋଦି ଆଗୁଆ ପହଞ୍ଚି ଯାଇଥିବା ବେଳେ ନବୀନଙ୍କୁ ଅପେକ୍ଷା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ବ୍ରାହ୍ମଣୀ ନଦୀର ଅବବାହିକାରେ କୋଇଲା ବା କଳା ହୀରାର ସହର ତାଳଚେରରେ
ଶିଳାନ୍ୟାସ ସଭାରେ ଅଭିଭାଷଣ।
बना रहे हैं। Now we request Honorable Prime Minister Shri Narendra Modi ji to kindly deliver his address.
ସାର କାରଖାନା ଶିଳାନ୍ୟାସ ସଭାରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ଦେବାକୁ ଯିବା ସମୟରେ ନବୀନ ତାଙ୍କ ସିଟ୍ରୁ ଉଠି ପଡ଼ିଥିଲେ। ହେଲେ ମୋଦି ତାଙ୍କ କାନ୍ଧରେ ହାତ ପକାଇ ବସାଇ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିମାନ ବନ୍ଦରର ସଭା ଶେଷରେ ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପଣ ସଭା ପରେ ପୁଣି ଥରେ ଦୁଇ ନେତାଙ୍କ ପରସ୍ପରକୁ କରମର୍ଦ୍ଦନର ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ସମୟ ଧରି ପରସ୍ପର ସହ ଆଲୋଚନା କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ଯାଇଥିଲେ ଏ।
ରାଜନୀତିରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ଯେତେବେଳେ ପରସ୍ପରକୁ ଭେଟୁଥିଲେ, ସେତେବେଳେ ଦୁହିଁଙ୍କ ମଧ୍ୟରେ ଥିଲା ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ।
ତାଳଚେରରେ ଏ ଯୋଉ କାର୍ଯ୍ୟ ଆଜି ଅନୁଷ୍ଠିତ ହେବାକୁ ଯାଉଛି।
Bureau report, Kanak news.